ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏମିତି କିଛି ମନ୍ତ୍ର କହିବି, ଯାହାକୁ ଆପଣମାନେ ତୁଳସୀ ଗଛକୁ ପୂଜା କରିବା ସମୟରେ ସେଇ ମନ୍ତ୍ରଟିକୁ ପଢ଼ିଦେଲେ ଆପଣମାନଙ୍କର ସମସ୍ତ ମନସ୍କାମନା 24 ଘଣ୍ଟା ମଧ୍ୟରେ ଅବଶ୍ୟ ପୂରଣ ହେଇଯିବ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ତୁଳସୀ ଗଛ ମୂଳରେ ପାଣି ଦେଉଛନ୍ତି, କହିଦିଅନ୍ତୁ ଏଇ ଗୋଟିଏ ଶକ୍ତିଶାଳୀ ମନ୍ତ୍ର, ଆପଣମାନଙ୍କର ମନସ୍କାମନା 24 ଘଣ୍ଟା ମଧ୍ୟରେ ପୂରଣ ହେଇଯିବ। ତାହେଲେ ଆସନ୍ତୁ ଆମେ ଜାଣିବା କ'ଣ ସେଇ ମନ୍ତ୍ର। ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଛି, କାରଣ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଇଥାଏ। ଏହିପରି କୁହାଯାଏ ଯେ ଯେଉଁ ଘରେ ପ୍ରତ୍ୟେକ ଦିନ ତୁଳସୀ ମାଆଙ୍କୁ ପୂଜା କରାଯାଏ, ସେ ଘରେ କେବେ ଦାରିଦ୍ରତା ଏବଂ ଅଶାନ୍ତି ଦେଖାଦିଏ ନାହିଁ। ତୁଳସୀ ମାଆଙ୍କ ପୂଜା କରିବା ଦ୍ୱାରା ସମସ୍ତ ପାପ ନାଶ ହୋଇଥାଏ ଏବଂ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ସାଧାରଣତଃ ତୁଳସୀ ତିନି ପ୍ରକାରର ହୋଇଥାଏ। ଗୋଟେ ହେଲା କୃଷ୍ଣ ତୁଳସୀ, ଧଳା ତୁଳସୀ ଏବଂ ରାମ ତୁଳସୀ। ଦର୍ଶକ ବନ୍ଧୁ, ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କେଉଁମାନେ ଆଗରୁ ଜାଣିଥିଲେ ଯେ ତୁଳସୀ ତିନି ପ୍ରକାରର, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଏଥିମଧ୍ୟରୁ କୃଷ୍ଣ ତୁଳସୀର ଅଧିକ ମହତ୍ତ୍ୱ ରହିଛି। ପ୍ରତ୍ୟେକ ଦିନ ତୁଳସୀ ମାଆଙ୍କର ଦର୍ଶନ କରିବା ଦ୍ୱାରା ସବୁ ପ୍ରକାରର ପାପ ନାଶ ହୋଇଥାଏ। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ଦେବଦେବୀଙ୍କର ବାସ ହୋଇଥାଏ ଏବଂ ସେଠାରେ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ, ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ପୌରାଣିକ କଥା ଅନୁଯାୟୀ ପ୍ରତ୍ୟେକ ଦିନ ତୁଳସୀ ପୂଜା କରିବା ଦ୍ୱାରା ଘରେ ସୁଖ, ସମୃଦ୍ଧି, ଧନ ବୈଭବ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ପଦ୍ମ ପୁରାଣ ଅନୁଯାୟୀ ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତ୍ରିଦେବଙ୍କ ବାସ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁ ଘରେ ତୁଳସୀ ପୂଜା ହୋଇଥାଏ, ସେହି ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ଯଦି ଆପଣଙ୍କର ଧନ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଛି, ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏହି ସମସ୍ୟା ଆପେ ଆପେ ଦୂର ହୋଇଯିବ। ରୋଜଗାର ସତ୍ତ୍ୱେ ବି ଯଦି ଅଧିକ ଖର୍ଚ୍ଚ ହେଉଛି, ମାନେ ଆପଣମାନେ ଯେତିକି ବି ଇନକମ୍ ହେଉଛି ଇନକମ୍, କିନ୍ତୁ ଆପଣମାନଙ୍କର ସଞ୍ଚୟ ହେଇପାରୁନି, ଆପଣମାନେ ସେୟାକୁ ଖର୍ଚ୍ଚ କରିଦେଉଛନ୍ତି, ଆୟ ଅପେକ୍ଷା ଅଧିକ ବ୍ୟୟ ହେଇଯାଉଛି, ତେବେ ଆପଣମାନେ ତୁଳସୀ ଗଛରେ ପାଣି ଢାଳିବା ସମୟରେ ଏହି ଗୋଟିଏ ମନ୍ତ୍ର କହିଦିଅନ୍ତୁ। ଦେଖିବେ, ବାସ୍ କିଛି ଦିନ ମଧ୍ୟରେ ହିଁ ଆପଣମାନଙ୍କର ସବୁ ମନସ୍କାମନା ପୂରଣ ହେବ ଏବଂ ଆପଣମାନଙ୍କର ସବୁ ଦୁଃଖ, କଷ୍ଟ, ଚିନ୍ତା ଦୂରେଇ ଯିବ। ଏହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ସବୁବେଳେ ପ୍ରସନ୍ନ ରହିବେ ଆପଣମାନଙ୍କ ଉପରେ। ଘରେ ମାତା ତୁଳସୀଙ୍କ ଆଶୀର୍ବାଦ ରହୁ, ହସ ଖୁସିର ବାତାବରଣ ସୃଷ୍ଟି ହୋଇଥାଏ। ଘରେ କେବେ ବି ଦୁଃଖ ଦରିଦ୍ରତାର ବାସ ହୋଇନଥାଏ। ତେବେ ସେହି ମନ୍ତ୍ର ଜପ କରିବା ପାଇଁ ହେଲେ ଆପଣମାନଙ୍କୁ କିଛି ନିୟମ ମାନିବାକୁ ହେବ। ତ ଆସନ୍ତୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜଣାଇବି କେମିତି ପୂଜା କରିବେ। ଯେଉଁଦିନ ଆପଣ ପୂଜା କରିବେ, ସେଇଦିନ ସକାଳୁ ସର୍ବପ୍ରଥମେ ଆପଣମାନେ ଉଠିଯିବେ ଏବଂ ସ୍ନାନ କରି ନିଜର ଇଷ୍ଟ ଦେବତାଙ୍କ ପୂଜା ଆରାଧନା କରିବେ। ଏହାପରେ ପୂଜା ଘରେ ସମସ୍ତ ଦେବଦେବୀଙ୍କର ପୂଜା କରିବେ। ଏହାପରେ ତୁଳସୀ ଗଛ ପାଖକୁ ଯାଇ ସର୍ବପ୍ରଥମେ ତୁଳସୀ ଗଛର ତୁଳସୀ ମାଆଙ୍କୁ ପ୍ରଣାମ କରିବେ। ଏହାପରେ ତୁଳସୀ ଗଛରେ ଶୁଦ୍ଧ ଜଳ ଅର୍ପିତ କରନ୍ତୁ। ଆପଣ ଚାହିଁଲେ ଗଙ୍ଗା ଜଳ ମଧ୍ୟ ଅର୍ପିତ କରିପାରିବେ। ଏହାପରେ ସିନ୍ଦୁର ଏବଂ ହଳଦୀ ଟିକେ ଚଢ଼ାନ୍ତୁ, କାରଣ ଏହା କରିବା ଦ୍ୱାରା ତୁଳସୀ ମାତାଙ୍କ ଶୃଙ୍ଗାର ହୋଇଥାଏ। ତାପରେ ତୁଳସୀ ଚଉରା ତଳେ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ। ତାପରେ ଧୂପ ଜଳେଇକି ତୁଳସୀ ଗଛ ଚାରିପଟେ ଆପଣମାନେ କ'ଣ କରିବେ ନା 7 ଥର ଗଣି ଗଣିକିରି 7 ଥର ପରିକ୍ରମା କରିବେ। ଠିକ୍ ଅଛି, ମନେ ରଖିବେ। ସିନ୍ଦୁର ହଳଦୀ ଚଢ଼େଇବେ। ତାପରେ ତୁଳସୀ ମାତାଙ୍କର ଶୃଙ୍ଗାର ହେଇଗଲା ପରେ ସେଥିରେ ଗୋଟେ ଘିଅ ଦୀପଟିଏ ଜଳାଇବେ ଏବଂ ଧୂପକାଠି ଜଳାଇକି ତୁଳସୀ ମାଆଙ୍କ ଚାରିପଟେ 7 ଥର ପରିକ୍ରମା କରିବେ। ଏହାପରେ ତୁଳସୀ ଗଛ ସାମ୍ନାରେ ବସିଯିବେ ଗୋଟେ ଆସନ ପାରିକିରି, ଠିକ୍ ଅଛି, କପଡ଼ା ଆସନ କିମ୍ବା କୁଶ ଆସନ, ଏବଂ ଏଇ ଖାସ୍ ମନ୍ତ୍ରଟିକୁ ଜପ କରିବେ। ମନ୍ତ୍ରଟି ହେଉଛି: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ଜରାମୁକ୍ତ ତୁଳସୀତାୟ ନମସ୍ତୁତେ। ଠିକ୍ ଅଛି ଦର୍ଶକ ବନ୍ଧୁ, ମନ୍ତ୍ରଟି ଆଉ ଥରେ କହି ରଖୁଛି, ଆପଣମାନେ ଧ୍ୟାନର ସହକାର ଶୁଣନ୍ତୁ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ଜରାମୁକ୍ତ ତୁଳସୀତାୟ ନମସ୍ତୁତେ। ଠିକ୍ ଅଛି, ଏହି ମନ୍ତ୍ରର ଜପ ଆପଣମାନେ 7 ଥର କରନ୍ତୁ, ଗଣି ଗଣିକି 7 ଥର। ମନ୍ତ୍ର ଜପ କରିସାରିବା ପରେ ନିଜର ଯାହା ବି କିଛି ମନସ୍କାମନା ରହୁଛି, ଆପଣମାନଙ୍କ ଜୀବନରେ ଯାହା ବି କିଛି ଦୁଃଖ କଷ୍ଟ ଯନ୍ତ୍ରଣା କିଛି ବି ଅସୁବିଧା ସମସ୍ୟା ରହିଛି, ଆପଣମାନେ ଧ୍ୟାନର ସହକାର ଆଖି ବନ୍ଦ କରିକିରି ହାତ ଯୋଡ଼ିକିରି ତୁଳସୀ ମାଆଙ୍କ ସାମ୍ନାରେ ହିଁ କୁହନ୍ତୁ ଏବଂ ଏହାଦ୍ୱାରା ଆପଣମାନଙ୍କର ସମସ୍ତ ମନସ୍କାମନା ସିଧାସଳଖ ମାତା ତୁଳସୀ ଏବଂ ଅନ୍ୟ ଦେବାଦେବୀଙ୍କ ଠାରେ ପହଞ୍ଚିଥାଏ। କଥାରେ ଅଛି, ହିନ୍ଦୁ ଧର୍ମରେ ଆପଣମାନେ ଠାକୁରଙ୍କ ପୂଜା କରନ୍ତୁ କି ନାହିଁ, କିନ୍ତୁ ତୁଳସୀ ମାତାଙ୍କ ପାଖରେ ପୂଜା କରନ୍ତୁ, ଆପଣମାନଙ୍କର ପୂଜା ସମସ୍ତ ଦେବାଦେବୀ ଗ୍ରହଣ କରିବେ। ଠିକ୍ ଅଛି, ତ ଯାହାଦ୍ୱାରା ଆପଣମାନଙ୍କର ସମସ୍ତ ମନସ୍କାମନା ତୁଳସୀ ଦେବୀ ନିଶ୍ଚୟ ପୂରଣ କରିବେ ଏବଂ ଏହି ମନସ୍କାମନା ପୂରଣ ହେବାରେ କୌଣସି ବି ଲୋକ କେହି ବି ଚାହିଁଲେ ବି ଅଟକେଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ଜୀବନରେ ଯାହା ବି ରହିଛି ଦୂରେଇ ଦେବା ପାଇଁ ଚାହୁଁଥିଲେ, ଘରର ଉନ୍ନତି ଚାହୁଁଥିଲେ, କମେଣ୍ଟ ବକ୍ସରେ ଅବଶ୍ୟ ଜୟ ମା ଲକ୍ଷ୍ମୀ ନିହାତି ଭାବରେ ଲେଖନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ଏବଂ ଏହି ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ, କାରଣ ସମସ୍ତ ବ୍ୟକ୍ତି ବିଶେଷମାନେ ଏହି ଭିଡ଼ିଓରୁ କିଛି ଶିଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଏବଂ ଏହିଭଳିଆ ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।